ସାଆନ୍ତଙ୍କର ବାପା କ'ଣ ଅଭାବ ଅଛି, ଆମେ ତାଙ୍କ ପାଇଁ ଭିକ୍ଷା କରିବା? ଏ ତ ସାରା ୱାର୍ଲଡର ମାଲିକ ହେଲେ ସାଆନ୍ତେ। କିନ୍ତୁ ଆମେ ତାକୁ ନେଇ ରାଜନୀତି କରିବା ଉଚିତ ନୁହଁ। କିନ୍ତୁ ମହାପ୍ରଭୁଙ୍କ ପ୍ରଚାର ପ୍ରସାର ହଉ, ମନା ନାହିଁ, ସୁନ୍ଦର କଥା। କିନ୍ତୁ ମହାପ୍ରଭୁଙ୍କର ଫଟୋ ରହି ମହାପ୍ରଭୁଙ୍କୁ ବିଷୟରେ କିଛି ଜ୍ଞାନ ତ କରାଗଲେ ଲୋକମାନଙ୍କୁ ଆନନ୍ଦ ହେବ। କାହିଁକିନା ମହାପ୍ରଭୁ ପୁରା ସାରା ବିଶ୍ୱର ମାଲିକ, ତାଙ୍କର କ'ଣ ଅଭାବ ଅଛି, ଆମେ ତାଙ୍କ ପାଇଁ କାହାକୁ କ'ଣ ମାଗିବା? କିଏ ଆମେ କ'ଣ ବି ଦେଇପାରିବା ଆମେ ଚାହିଁଲେ। ଏଇ ଆଜି ଯେଉଁ ସରକାର ହଉ, ଯିଏ ବି ହଉ, ଆମେ ସାଧୁ ହଉ, ସନ୍ଥ ହଉ, ମହନ୍ତ ହଉ, ଭକ୍ତ ହଉ, ସମସ୍ତଙ୍କର ଡୋରି ସାଆନ୍ତଙ୍କ ହାତରେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ କାଳିଆ ସାଆନ୍ତ ନୀଳାଦ୍ରି ପୁରୁଷୋତ୍ତମ ମହାପ୍ରଭୁଙ୍କ କଥା ଯେତେବେଳେ ଉଠେ, ସେତେବେଳେ ଭକ୍ତଟିଏ କେଉଁଠୁ ନା କେଉଁଠୁ ଆବେଗ ଭରା କଣ୍ଠରେ କହେ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଦେଉଳକୁ ଗଲେ ଯେତେବେଳେ ବି ଯାଆନ୍ତି, ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ହାତ ଉଠି ଆସେ ସେଇ ସିଂହ ଦ୍ୱାର ପାଖରୁ ଏବଂ ଭକ୍ତଟିଏ ଚାଚକ ସ୍ୱରରେ କହି ଉଠେ ଜୟ ଜଗନ୍ନାଥ। ତେଣୁ ଆମ ଜାତି ଜଗନ୍ନାଥ, ଆମେ ଆମ ଓଡ଼ିଆ ସମଗ୍ର ଆମେ ଓଡ଼ିଶାବାସୀ ହେଲେ କ'ଣ ହେବ, ମହାପ୍ରଭୁ ଜଗନ୍ନାଥଙ୍କ ବ୍ୟତୀତ ଆମ ଅସ୍ତିତ୍ୱ ନାହିଁ। ସ୍ୱୟଂ ଜଗନ୍ନାଥ ସକାଳୁ ଉଠିବା ଠାରୁ ଆରମ୍ଭ କରି ଶୟନ ପର୍ଯ୍ୟନ୍ତ ଇଏ ଅନେକ ନୀତିକାନ୍ତିରେ ଜଡ଼ିତ ଥାନ୍ତି ମହାପ୍ରଭୁଙ୍କର ସେବକମାନେ। ତୁଳସୀର ସେବା ଗୋଟିଏ ନିଆରା ଢଙ୍ଗରେ ଦୀର୍ଘ ବର୍ଷ ଧରି କରି ଆସୁଛନ୍ତି ମହାରାଜ ତୁଳସୀ ବାବା। ତାଙ୍କୁ ଆମେ ସମସ୍ତେ ଓଡ଼ିଶାବାସୀ ଜାଣନ୍ତି। ତୁଳସୀ ବାବା ଆମ ସାଙ୍ଗରେ ଅଛନ୍ତି। ତୁଳସୀ ବାବା ସିଧାସଳଖ ଆଲୋଚନା କରିବା। ମହାରାଜ, ଆପଣଙ୍କୁ ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି। ଦୀର୍ଘ ବର୍ଷ ଧରି ମହାପ୍ରଭୁ କାଳିଆ ସାଆନ୍ତଙ୍କ ସେବାରେ ଆପଣ ନିଜକୁ ହଜେଇ ଦେଇଛନ୍ତି। କେମିତି କ'ଣ ପ୍ରେରଣା ପାଇଲେ ଆଉ ଏଇ ଯେଉଁ ତୁଳସୀ ସେବା ଆଉ ପୁଷ୍ପ ସେବା ମହାପ୍ରଭୁଙ୍କ କେବେଠାରୁ ଆପଣ ଆରମ୍ଭ କଲେ?
ସନ୍ଥ ଶ୍ରୀ, ମୋର ଶ୍ରଦ୍ଧା ନାମ ସନ୍ଥ ଶ୍ରୀ ରାମଚରଣ ଦାସ ମହାରାଜ, ଗୁରୁ ମହାରାଜ ଦିଆ ସବୁ ସନ୍ଥନ ଦିଆ ହୁଏ। କିନ୍ତୁ ସମସ୍ତେ ଶ୍ରଦ୍ଧାରେ ସେବା ଦ୍ୱାରା, ଦୀର୍ଘ ବର୍ଷ ସେବା ଦ୍ୱାରା ସମସ୍ତେ ତୁଳସୀ ବାବା ଡାକୁଛନ୍ତି, ରାମଶରଣ କିଏ ଡାକୁନାହାନ୍ତି। ଆଉ ଆମର ଏଇ ସେବା ପ୍ରତି ପିଲାଦିନୁ ଲକ୍ଷ୍ୟ ଥିଲା ଏବଂ ପ୍ରତି ଏକାଦଶୀରେ ଆମେ ବି ନେଇକି ଯାଉ। କିନ୍ତୁ ଦୀର୍ଘଦିନ ସେବା ଯେଉଁ ବଢ଼ିଲା, ଦାସିଆଙ୍କର ସେବାଟି ଆମକୁ ପ୍ରାପ୍ତ ହୋଇଛି। ସେଠି ଆମର ଇଞ୍ଜିନିୟର ଗଣେଶ ଚନ୍ଦ୍ର ପଣ୍ଡା ଆଉ କିଛି ଲୋକ ଏକାଠି ହେଇ ଗୋଟିଏ ତୁଳସୀ ବଗିଚା କଲେ। ବଗିଚା କରିବା ପରେ ଆମକୁ ସେଇ ବଗିଚାର ଦାୟିତ୍ୱ ଦେଲେ ନିତ୍ୟ ନୈମିତିକ ନେଇକି ଯିବା ପାଇଁ। ଆମେ ରହୁଛୁ, ମଠଟା ତ ଆମର ଆସ୍କା ବାବନପୁର ଗୋପୀନାଥ ଜୀଉ ମଠ। ଗୁରୁଜୀଙ୍କର ଅର୍ଡ଼ର ଥିବାରୁ ଆମେ ଗାଢ଼କଣ ହନୁମାନ ମନ୍ଦିରରେ ଗାଢ଼କଣର ପିଲାମାନେ ଆମକୁ ଦୟା କରିଛନ୍ତି, ଟିକେ ରହିବା ପାଇଁ ସୁବିଧା ଦେଇଛନ୍ତି। ଆମେ ସେଇ ମନ୍ଦିରରେ ରହି ନିତ୍ୟ ନୈମିତିକ ସାଆନ୍ତଙ୍କ ପାଇଁ ଯାହା ତୁଳସୀ, ବିଭିନ୍ନ ଜାତୀୟ ଫୁଲ ପୁଷ୍ପ ସବୁ ଧରିକିରି, ଫଳ ନେଇ ସୁଧପୁତ ଭାବରେ ମହାପ୍ରଭୁଙ୍କୁ ଦେଇକିରି ପୁଣି ଫେରି ଆସୁଛୁ ଭୁବନେଶ୍ୱର। ଏହି ସେବା ଦ୍ୱାରା ଆମର ନିଜର ନିଜତ୍ୱ କିଛି ନାହିଁ। ମହାପ୍ରଭୁଙ୍କ ବିନା ଇଚ୍ଛାରେ ତ ଘାସପତ୍ର ହଲେ ନା। କିନ୍ତୁ ସେ ଯେହେତୁ ଜଗତର ନାଥ ଜଗନ୍ନାଥ, ସାରା ବିଶ୍ୱର ଯିଏ ମାଲିକ, ତାଙ୍କୁ ଆମେ କ'ଣ ଦେଇପାରିବା? ତେଣୁ ସିଏ ଚାହିଁଛନ୍ତି, ଏ ସେବାଟା ସୁନ୍ଦର ଭାବରେ ହେଉଛି। ଆମେ ଗୋଟିଏ ସ୍କୁଟରରେ ଯାଉଥିଲୁ, ସ୍କୁଟର ପରେ ଗୋଟେ ମୋଟରସାଇକେଲ ସାଙ୍ଗଟିଏ ଦେବାରୁ ସେଥିରେ ଗଲୁ। ତାପରେ ଆଉ ଗୋଟିଏ ଗାଡ଼ି ଜଣେ ବାବୁ ଦେଲେ, ଇଣ୍ଡିକାଟିଏ। ତାପରେ ମଝିରେ ଗୋଟିଏ ବାବୁ ଭାଇ ଜଣେ ମିଶ୍ର ବାବୁ ବୋଲି, ସିଏ ଦେଲେ ସୁଇଫ୍ଟଟେ। ଏବେ ଗୋଟେ ସେ ସୁଇଫ୍ଟରେ ଜାଗା ନ ହେବା ଦ୍ୱାରା ଗୋଟେ ଇକୋ ଗାଡ଼ିଟିଏ ଦେଇଛନ୍ତି। କିଏ ନା କିଏ ଭକ୍ତ ଆସିକି ଜଗନ୍ନାଥଙ୍କ କୃପାରୁ ଆମକୁ ସେ ଫୁଏଲ୍ ପାଇଁ ଦେଉଛନ୍ତି। ଆଉ ଆମର ପୂର୍ବ ଆସ୍ଥାନର ବଡ଼ ଭାଇ ବା ଭକ୍ତମାନେ ଦେବାରୁ ଏ ସେବାଟି ହେଉଛି। ଆମର ନିଜର କିଛି ଇନକମ୍ ନାହିଁ କି ଆମେ ଚାକିରି କରିନୁ ଏବଂ କେବଳ ଆମେ ଜାଣିଛୁ ଜଗନ୍ନାଥ ମହାପ୍ରଭୁ ଚାହିଁଥିବାରୁ ଏ ସେବା ହେଉଛି। ଆମେ ତ ସେଇଠି ଜନ୍ମ ହୋଇ ଦିନେ ଯାଇପାରୁନଥିଲୁ, ତାହେଲେ ଦୀର୍ଘ ବର୍ଷ ଦିନ ହେଲାଣି ଏଇ ଯେଉଁ ସେବା ଭୁବନେଶ୍ୱର ନେଇ ଯିବା ଏତେ ସହଜ କଥା ନୁହଁ। ଯାହା ହଉ, ଆମର ଏଇ ସେବାଟା ଅନ୍ତର୍ନିହିତ ଭାବନା ସବୁବେଳେ ମହାପ୍ରଭୁଙ୍କ ସେବା କରି ଦେହ ବିସର୍ଜନ ହଉ, ବାପା ମାଆଙ୍କଠାରୁ ଯେହେତୁ ଭିକ୍ଷା କରି ଆସିଛୁ, ତେଣୁ ବିଶ୍ୱ କଲ୍ୟାଣ ପାଇଁ ଆମର ଏ ସେବା। ବିଶ୍ୱର ମାଲିକ ନିୟନ୍ତା ଯିଏ, ତାଙ୍କୁ ଆମେ କୌଣସି ପ୍ରକାର ରାଜନୀତି, ଆମେ ତ ସାଧୁ ଲୋକ, ଆମେ କ'ଣ ରାଜନୀତି କରିପାରିବା କି? ତେଣୁ ଆମର କୌଣସି ରାଜନୀତିରେ ମୁଣ୍ଡ ନାହିଁ। ଆମର କେବଳ ମହାପ୍ରଭୁଙ୍କ ଅଙ୍ଗଲାଗି ଜିନିଷ ଯିବ, ମହାପ୍ରଭୁଙ୍କୁ ଦେବୁ, ପୁଣି ଫେରି ଆସିବୁ। ଜୟ ଜଗନ୍ନାଥ, ଜୟ
ମହାରାଜ, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି। ଏବେ ଗାଁ ଗହଳି ଠାରୁ ଆରମ୍ଭ କରି ଆପଣଙ୍କ ରାଜଧାନୀ ସମେତ ସମଗ୍ର ରାଜ୍ୟରେ ବୁଲୁଛି ଅର୍ପଣର ରଥ। ଇଏ କେଉଁଠି ନା କେଉଁଠି କେତେ ଜାଗାରେ ବିରୋଧ ବି ଆସୁଛି, କେତେ ଜାଗାରେ ଭକ୍ତମାନେ ସ୍ୱାଗତ ବି କରୁଛନ୍ତି। ମହାପ୍ରଭୁ ତାଙ୍କ ଦ୍ୱାରକୁ ଯାଉଛନ୍ତି ବୋଲି କେଉଁଠି ନା କେଉଁଠି କୋଳାହଳ ମଧ୍ୟ ହେଉଛନ୍ତି, ଆନନ୍ଦରେ ହରିବୋଲ ହୁଳହୁଳି ଦେଉଛନ୍ତି। ଆଜ୍ଞା, ଏମିତି ଯଦି ଗୋଟିଏ ବ୍ୟବସ୍ଥା ହୁଅନ୍ତା, ଆପଣ ଏକା କେବଳ, ମୁଁ ଯେତିକି ଖବର ଆମ ପାଖରେ ଅଛି, ତୁଳସୀ ସେବା ବା ପୁଷ୍ପ ସେବା ଆପଣ ଯେଉଁ ଘର ଘର କଲେକ୍ସନ୍ କରିବାର ଜଣିଏ ଭକ୍ତ ଆପଣ ଆମେ କହିପାରିବା। ତ ଏମିତି ଯଦି ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରାଯାଆନ୍ତା, ଏମିତି ଅର୍ପଣ ରଥ ପରି ଆଉ ଗୋଟିଏ ରଥ ବୁଲନ୍ତା, ତ କେମିତି ହୁଅନ୍ତା? ଆଉ ଆପଣ କ'ଣ କହିବେ ତା ଉପରେ?
ବହୁତ ସୁନ୍ଦର ହୁଅନ୍ତା ବାପା, କାହିଁକିନା ଭଗବାନଙ୍କର ଯେଉଁ ଜିନିଷ ଦରକାର ଆମେ ତାକୁ ହିଁ ସଂଗ୍ରହ କରିବା ଦରକାର।
ଆମେ ଏଇ ଯେଉଁ ସେବାଟି ମଧ୍ୟ ନେଉଛୁ, ଆମକୁ ସେମିତି କିଛି ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ଯଦିଓ ନାହିଁ, କିନ୍ତୁ ଜଗନ୍ନାଥ ସ୍ୱାମୀ ସମସ୍ତ କଥା ଆମକୁ ଯୋଗେଇ ଦେଉଛନ୍ତି। ଆମର ସେମିତି ନିଜର କିଛି ମନମୁଖୀ ଆମେ ବି ଚାହିଁଲେ ବି ଯାଇପାରିବୁନୁ। ତେଣୁ ଏଇ ଯେଉଁ ଆପଣ ଯେଉଁ କଥା କହୁଛନ୍ତି ଅର୍ପଣ ରଥ, ମହାପ୍ରଭୁଙ୍କର ତ ଅନେକ ଫୁଲ ପୁଷ୍ପ ଏବଂ ଦରକାର ଆମର। ଆମେ ଯେତେବେଳେ ଗାଡ଼କଣରୁ ବାହାରୁଛୁ, ଗାଡ଼କଣରୁ ନେଉଛୁ, ଗାଡ଼କଣ ପରେ ପଥର ଗଡ଼ିଆରୁ, ପଥର ଗଡ଼ିଆ ଲିକୁ, ଅମୂଲ୍ୟ ଏମାନେ ସବୁ ଦେଉଛନ୍ତି। ସାଁପୁର, ମଳିପଡ଼ା, ରଞ୍ଜନ, ସେ ସୋମ, ବହୁତ ପ୍ରକାର ପିଲା ଭକ୍ତ ପିଲାଙ୍କୁ କହିବାରୁ ସେମାନେ ସବୁ କରିଛନ୍ତି। ସେଠୁ ଆସିବୁ ପୁଣି ବୁଲି ବୁଲିକି 100 କେତେ କିଲୋମିଟର ଆସିବୁ, ସୂଚନା ଭବନଟି ପହଞ୍ଚିକିରି ସେଠି ଯାହା ଭକ୍ତମାନେ ଥୋଇଥିବେ ତାକୁ ନେଇ ବ୍ରହ୍ମେଶ୍ୱର ପାଟଣା, ମହାବୀର ବିହାର, ତାପରେ ଦାସିଆ ବାଉରୀ ପୀଠରୁ ନେଇ ଆମେ ଦେଇକିରି ଆସୁଛୁ ବିଶ୍ୱବାସୀଙ୍କ କଲ୍ୟାଣାର୍ଥେ। ଯେହେତୁ ମହାପ୍ରଭୁଙ୍କର ଦରକାର, ତେଣୁ ସେବକ କିଛି ଦିନ ସେବା କରିବା ପରେ ସେ ଭିତରୁ କିଛି ସେବକ ବା କମାଣ୍ଡାଣ୍ଟ କହିଲେ କିଛି ମାଳ ଆଣ, ମାଳ ବି ମଧ୍ୟ ନେଉଛୁ ବାଟମଙ୍ଗଳାଙ୍କ ପାଇଁ ଗୋଟିଏ, ଏବଂ ଆମର ଭିତରେ କମଳାଙ୍କ ପାଇଁ, ବିମଳାଙ୍କ ପାଇଁ, ଲକ୍ଷ୍ମୀଙ୍କ ପାଇଁ, ନୃସିଂହଙ୍କ ପାଇଁ, ଭିତର ନାରାୟଣଙ୍କ ପାଇଁ, ଏବଂ ନିତ୍ୟ ନୈମିତିକ ସୁଧବୋଧ ଭାବେ ନେଇ ଜୟ ବିଜୟ ଦ୍ୱାର ପାଖରେ ଗୋଟେ ଆଲମିରା ଅଛି, ସେଇଠି ଥୋଉଛୁ। ଏଠୁ ସେଠୁ ସେବକମାନଙ୍କୁ କିଛି ଦିଆହେଉଛି ପାଣି ଘରକୁ। ଆଉ ମାଳ ପାଇଁ ଆମର ଯାଉଛି କେଉଁଠିକି ନା ଉପବନକୁ। ଯେହେତୁ ଗଜପତି ମହାରାଜା ଆସି ତୁଳସୀ ଉଦ୍ୟାନ ଉତ୍ପନ୍ନ ହୋଇଥିଲା, ସେ କହିଥିଲେ ଗୋଟେ ନଡ଼ିଆ, ଯେହେତୁ ଦାସିଆ ଗୋଟେ ନଡ଼ିଆ ଦେଇଥିଲେ, ଗୋଟେ ନଡ଼ିଆ ଶ୍ରୀଫଳ ଯାଉଛି ଏବଂ ନିତ୍ୟ ନୈମିତିକ ତୁଳସୀ ଯାଉଛି, ତୁଳସୀ ଆଉ ଫୁଲ। ଏବଂ ଆମର ଏଇ ସେବା ଦୀର୍ଘଦିନ ହେବା ଦ୍ୱାରା ସମସ୍ତେ ଜାଣିବା ଦ୍ୱାରା ବଲାଙ୍ଗୀରରୁ ଆସୁଛି, କାଲକାଟାରୁ ଆସୁଛି, ରାଉରକେଲାରୁ, ତାଲଚେରରୁ, ବିଭିନ୍ନ ପ୍ରକାର ଜାଗାରୁ ବି ଲୋକ ପଦ୍ମ, ରଜନୀଗନ୍ଧା, ବିଭିନ୍ନ ଭେରାଇଟି ଜାତି ମାନେ ଯେଉଁଟା ସାଆନ୍ତଙ୍କ ପାଇଁ ଯେଉଁ ଜିନିଷ ଦରକାର ତାହା ମଧ୍ୟ ପଠାଉଛନ୍ତି। ଦୟଣା, ମରୁଆ ଏସବୁ ଜିନିଷ ନିତ୍ୟ ନୈମିତିକ ଯାଉଛି। ନିଶ୍ଚିତ ବାବା, ଆମର ଯେହେତୁ କିଛି କାର୍ଯ୍ୟକ୍ରମ ନାହିଁ, ଆମେ ଘରୁ ଭିକ୍ଷା କରି ସାଧୁ ହେଇଛୁ, ଏଇ କାମ ପାଇଁ ଆମେ ସମର୍ପିତ, ଏହା ପାଇଁ କାହାରି ମୁଣ୍ଡ ନାହିଁ। ଯଦି ବି ଆମକୁ ଏଇସବୁ କଥା ପାଇଁ ଯୋଗାଇ ଦିଆଯିବ, ଆମେ 24 ଘଣ୍ଟା ଖଟୁଛୁ, ଦରକାର ପଡ଼ିବ 48 ଘଣ୍ଟା ମଧ୍ୟ ଖଟିବୁ ସାଆନ୍ତଙ୍କ ପାଇଁ।
ଆଜ୍ଞା, ଆଉ ଗୋଟେ କଥା, ଏବେ ଯେଉଁ ଅର୍ପଣ ରଥ ଯାଉଛି, ଗୁଆଟିଏ ଏବଂ ଚାଉଳ ମୁଠିଏ କଲେକ୍ସନ କରାଯାଉଛି ମହାପ୍ରଭୁଙ୍କ ପାଇଁ ବା ତାଙ୍କର ଯେଉଁ ପ୍ରକଳ୍ପ, ସିଏ କେଉଁଠି ନା କେଉଁଠି ପୂଜା ପାଇଁ ଇଏ ସରକାରଙ୍କର ଆବେଦନ ରହୁଛି, ନିବେଦନ ରହୁଛି ମହାପ୍ରଭୁଙ୍କୁ ଟିକେ ଦେବା ପାଇଁ। ଆପଣ ସାଧୁ ହିସାବରେ ତୁଳସୀ ପୁଷ୍ପ ଭିକ୍ଷା କରିବା ଆଉ ଏମିତି ଅରୁଆ ଚାଉଳ ଗୁଆ ଗୋଟେଇବା, ୟାକୁ କେମିତି ଦେଖୁଛନ୍ତି?
ସାଆନ୍ତଙ୍କର ବାପା କ'ଣ ଅଭାବ ଅଛି ଆମେ ତାଙ୍କ ପାଇଁ ଭିକ୍ଷା କରିବା? ଏ ତ ସାରା ୱାର୍ଲଡର ମାଲିକ ହେଲେ ସାଆନ୍ତେ, କିନ୍ତୁ ଆମେ ତାକୁ ନେଇ ରାଜନୀତି କରିବା ଉଚିତ ନୁହଁ। କିନ୍ତୁ ମହାପ୍ରଭୁଙ୍କ ପ୍ରଚାର ପ୍ରସାର ହଉ ମନା ନାହିଁ, ସୁନ୍ଦର କଥା, କିନ୍ତୁ ମହାପ୍ରଭୁଙ୍କର ଫଟୋ ରହି ମହାପ୍ରଭୁଙ୍କୁ ବିଷୟରେ କିଛି ଜ୍ଞାନ ତ କରାଗଲେ ଲୋକମାନଙ୍କୁ ଆନନ୍ଦ ହେବ। କାହିଁକିନା ମହାପ୍ରଭୁ ପୁରା ସାରା ବିଶ୍ୱର ମାଲିକ, ତାଙ୍କର କ'ଣ ଅଭାବ ଅଛି ଆମେ ତାଙ୍କ ପାଇଁ କାହାକୁ କ'ଣ ମାଗିବା? କିଏ ଆମେ କ'ଣ ବି ଦେଇପାରିବା ଆମେ ଚାହିଁଲେ। ଏଇ ଆଜି ଯେଉଁ ସରକାର ହଉ, ଯିଏ ବି ହଉ, ଆମେ ସାଧୁ ହଉ, ସନ୍ଥ ହଉ, ମହନ୍ତ ହଉ, ଭକ୍ତ ହଉ, ସମସ୍ତଙ୍କର ଡୋରି ସାଆନ୍ତଙ୍କ ହାତରେ। ସାଆନ୍ତେ ଚାହିଁବେ ତ ଆମକୁ ଆନନ୍ଦ ଦେବେ, ସାଆନ୍ତେ ଚାହିଁବେ ଆମର ଯଦି କିଛି ଅଧିକ ପାପ କି ଭାରା ହେଇଗଲା ତାହେଲେ ଆମକୁ ଦଣ୍ଡ ବି ଦେବେ। ସମସ୍ତ କଥା ସାଆନ୍ତଙ୍କ ପାଖରେ ଅଛି। ଜୟ ଜଗନ୍ନାଥ, ବିଶ୍ୱବାସୀଙ୍କ କଲ୍ୟାଣ ହଉ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗବତମ। ଶାନ୍ତି ଶାନ୍ତି ଶାନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ତୁଳସୀ ବାବା ନାମରେ ପରିଚିତ ହୋଇଥିବା ସାଧୁ ମହାରାଜ, ଯିଏକି କହୁଥିଲେ କାଳିଆ ସାଆନ୍ତ ସମଗ୍ର ବିଶ୍ୱର ମାଲିକ, ବିଶ୍ୱ ନିୟନ୍ତା, ତେଣୁ ତାଙ୍କ ପାଇଁ ଭିକ୍ଷା ଆବଶ୍ୟକ କ'ଣ? କେଉଁଠି ନା କେଉଁଠି ଯଦି ତୁଳସୀ ଏବଂ ପୁଷ୍ପ ଦିଆଯାଇ ପାରନ୍ତା ଏବଂ ଅଧିକ ମାତ୍ରାରେ ଦିଆଯାଇ ପାରନ୍ତା, ଇଏ ସ୍ୱୟଂ ମହାପ୍ରଭୁ ଲଗାନ୍ତେ ଆଉ ଖିଲି ଖିଲି ଯେଉଁ ହସ ଆଉ ଟିକେ ହସନ୍ତେ। ସରକାର ଏ ଦିଗରୁ ଯଦି ଚିନ୍ତା କରନ୍ତେ, ନିହାତି କେଉଁଠି ନା କେଉଁଠି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇପାରନ୍ତେ। ଭୁବନେଶ୍ୱରରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।